ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆଜିର ଭିଡ଼ିଓକୁ ପୁରା ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ। ଆଜି ବି ଆମେ ଫେଷ୍ଟିଭାଲକୁ ଯିବୁ ଆଉ ଘରେ ଆମର କ'ଣ କ'ଣ କରିବି ସବୁ ମୁଁ ଆପଣମାନଙ୍କ ସେୟାର କରିବି। ତ ପ୍ଲିଜ୍ କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମାର୍କେଟ। ମାର୍କେଟରେ ମାଛ ବିକ୍ରି ହେଉଛି। ସାହିଲି ଆଉ କିଟୁ କରି ଯାଇଥିଲେ ମାଛ ପାଇଁ, ତ ଭିଡ଼ିଓ କରି ଆଣିଥିଲେ। ଆଉ ଦିନେ ମୁଁ ଗଲେ ଆପଣଙ୍କୁ ପୁରା ମାର୍କେଟ ଦେଖେଇବି ଆଉ ଦିନେ। ଆଉ ଏଇଟା ଦେଖନ୍ତୁ, ମାଛ ଆଣିକି ସେ ଆସୁଛନ୍ତି। ଆସିଲା ପରେ ଆଜି ଚିଙ୍ଗୁଡ଼ି ତରକାରୀ ହେବ, ଅଣ୍ଡା ହେବ। ଦେଖନ୍ତୁ। ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ସମସ୍ତଙ୍କୁ ମୁଁ ଜୁହାର କରୁଛି ଆଉ ପ୍ରଣାମ କରୁଛି। ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଆମମାନେ ବି ଭଲରେ ଅଛୁ। ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ପ୍ରଣାମ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆସିକି ଆମ ଘରେ ପହଞ୍ଚିଯାଇଛି। ତ ଆମ ଘରର ଭିଡ଼ିଓ ମାନେ ମୁଁ ସବୁ ଛାଡ଼ୁଛି। ଏଇଟା ଏବେ ମୁଁ ବାରିଆଡ଼େ ଅଛି ଆଉ ଯେଉଁ ଖରା ହେଉଛି ସକାଳୁ, ଆପଣମାନେ ତ ଜାଣିଥିବେ, ସକାଳ ହେଲେ ତ ବହୁତ ଜୋର ଖରା ହେଉଛି। ଆଉ ଏଇଟା ଆମ ବାରିଆଡ଼େ ମୁଁ ଏବେ ଠିଆ ହେଇକି ଆପଣମାନଙ୍କ ସହିତ କଥା ହେଉଛି। ମୋ ଗାଧୁଆ ପାଧୁଆ ସରିଗଲାଣି। ଆଉ ଆଜି ନିକି ଏବେ ସ୍ପେଶାଲ୍ ମୁଁ ଆପଣଙ୍କୁ ଚୁଲିରେ ଚିଙ୍ଗୁଡ଼ି ତରକାରୀର ରେସିପି ଦେଖେଇବି। ଚିଙ୍ଗୁଡ଼ି ତରକାରୀ ଆମେ କେମିତି ରାନ୍ଧୁଛୁ ଘରେ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଏବେ ଦେଖନ୍ତୁ ମୁଁ ବାରିଆଡ଼େ କ'ଣ କରୁଛି ଆଉ ଆମ ବାରିଟା କେତେ ବଡ଼ ଦେଖନ୍ତୁ। ଏ ଦେଖନ୍ତୁ, ଏଇଟା ଆମ ବାରି। ଆମ କିଟୁ ଆସି ବଇଛି। ଆମେ ସବୁ ବାରିଆଡ଼େ ଟିକେ ବୁଲୁଛୁ, ବହୁତ ଥଣ୍ଡା ଲାଗୁଛି ଆଉ ମସ୍ତ ପବନ ଦେଉଛି ବାରିଆଡ଼େ। ଆଉ ଆମର ଏଇଠି ସବୁ ଆମ୍ବ ଗଛ ଅଛି, ନଡ଼ିଆ ଗଛ, ପିସ୍ତା ବାଦାମ ଗଛ। ବହୁତ ବଡ଼ ବାରି ଆମର। ବହୁତ ସିଆଡ଼େ ଆହୁରି ଅଛି। ଏଠି ଛାଇ ହେଉଛି, ଏପଟୁ ମୁଁ ଦେଖେଇ ଦେଉଛି। ଏଇଟା ହେଉଛି ଆମ ବାରିର, ସେଇଟା ହେଉଛି ସିଆଡ଼େ ଅଛି ଘର ଅଛି ଆଉ ବହୁତ ଦୂରରେ ଅଛି ଘର, ଦେଖାଯାଉନଥିବ ଆପଣମାନଙ୍କୁ। ଆଉ ଇଆଡ଼େ ଆମର ସବୁ ବିଲ ହେରିକା ଅଛି। ଆଉ ଯେଉଁ ଖରା ହେଉଛି ମୁଁ ତ ଯାଇପାରିବିନି। ବହୁତ ବଡ଼ ବାରିଟା ଆମର। ତ ବାରିରେ ବୁଲିଲା ବେଳକୁ ଏବେ ଭଲ ଲାଗୁଛି, କାହିଁକିନା ସକାଳ ଟାଇମ୍ଟା ବାରିରେ ବୁଲିଲେ ଏକା ଭଲ ଲାଗୁଛି। ସକାଳ କି ଖରାବେଳେ, ଯାହା ଯେତେବେଳେ ନେଇକି ବାରିଆଡ଼େ ଏକା ଭଲ ଲାଗୁଛି, କାହିଁକିନା ଏତେ ଥଣ୍ଡା ପବନ ଦେଉଛି ଆଉ ମସ୍ତ ଲାଗୁଛି ବାରିଆଡ଼େଟା। ଏତେ ବଢ଼ିଆ ଲାଗୁଛି, ଦେଖୁଥିବେ ଆମ ବାରିଟା ବହୁତ ବଢ଼ିଆ ଲାଗୁଛି। ଆମର ଏଠି ପୋଖରୀ ଅଛି ଦୁଇଟା, ପୋଖରୀ ବି ଶୁଖିଯାଇଛି ପାଣି। ଯେଉଁ ଖରା ହେଉଛି ପୋଖରୀ ବି ଶୁଖିଯାଇଛି। ଆଉ ଆମେ ଏଇଟା ବାରିଆଡ଼େ ବୁଲୁଛୁ, ମୋ ଦେଇ, ମୁଁ ଆଉ ନିରି ଝିଅ, ମୋର ଆଉ ଗୋଟେ ଭଉଣୀର ଝିଅ, ଆମେ ସବୁ ବସିଛୁ ବାରିଆଡ଼େ। ଥଣ୍ଡା ଥଣ୍ଡା ପବନ, ବହୁତ ମସ୍ତ ଲାଗୁଛି। ଗାଁର ପରିବେଶ ଆପଣମାନେ ଜାଣିଥିବେ, ବହୁତ ବଢ଼ିଆ। ତ ଚାଲନ୍ତୁ, ଆଉ ଘରେ କ'ଣ କ'ଣ କରୁଛି ଆପଣଙ୍କ ସହିତ ସେୟାର କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଚିଙ୍ଗୁଡ଼ି ମାଛ ବଛା ଚାଲିଛି। ବିଲେଇ ମାନେ ଜଗିଛନ୍ତି, ଜଗିଛି। ଦେଖେଇବି ବିଲେଇ? ଦେଖ, ଗୋଟେ ବଡ଼ ବିଲେଇ, ତା ସାଙ୍ଗ ଆଉ ଗୋଟେ ବଡ଼ ବିଲେଇ। ଏଇଟା ସବା ବଡ଼ ବିଲେଇ, ମୁହଁ ଲୁଚେଇଲା। ଇଆଡ଼େ ଗୋଟେ ବିଲେଇ ବଇଛି। ବିଲେଇ। ଚିଙ୍ଗୁଡ଼ି ପରେ ଅଣ୍ଡା ହବ, ଅଣ୍ଡା। ଚିଙ୍ଗୁଡ଼ି ବଛା ଚାଲିଛି, ଚିଙ୍ଗୁଡ଼ି। ବୋଉକୁ ଡାକ।
ବୋଉ, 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 କଣ ଡାକୁନୁ ମିଟୁ?
ଫ୍ରେଣ୍ଡସ୍, ଏଇଟା ଆମର ଗୋଟେ ଖଜୁରୀ କୋଳି ଗଛ ଅଛି ବାରିଆଡ଼େ, କିନ୍ତୁ ଖଜୁରୀ କୋଳି ପୁରା ଉପରେ ହେଇଛି, ଦେଖା ବି ଯାଉନି। ଆଉ ଏଇଟା ଆମର ପିସ୍ତା ବାଦାମ ଗଛ। ଏଇଟା ଆମ ପିସ୍ତା ବାଦାମ ଗଛ ଅଛି। ଏଇଠି ଚାଖୁଣ୍ଡା ଗଛ ଅଛି ଆଉ ଆମ୍ବ ଗଛ ମାନେ ବି ତ ବହୁତ ଅଛି। ଆଉ ମନ୍ଦାର ଗଛ ଅଛି। ଦେଖ କେତେ ମନ୍ଦାର ଫୁଲ ଫୁଟୁଛି। ବହୁତଟେ ମନ୍ଦାର ଫୁଲ ଏଠି ଫୁଟେ, କିନ୍ତୁ ବଲାଙ୍ଗୀରରେ ଆମକୁ ଫୁଲ ଗୋଟେ ମିଳେନି। ଯାହା ଦେଖୁଥିବେ ତ ଏତେ ଗଛ ବୁଛ ଅଛି ବାରିଆଡ଼େ ଆମର। ଆରେ ଚିଙ୍ଗୁଡ଼ିକୁ ଭଜା ହବ, ତେଲ ପଡ଼ି ସାରିଲାଣି। ଚୁଲି କେତେ ସୁନ୍ଦର ଜଳୁଛି। ଏଇଟା ଆମ ସୁନ୍ଦରିଆ ଚୁଲି ରନ୍ଧା ହବ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଚିଙ୍ଗୁଡ଼ି ଭଜା ଷ୍ଟାର୍ଟ ହେଇଗଲା। ଆଉ ଚୁଲି ରନ୍ଧା ଆପଣମାନେ ଜାଣିଥିବେ ବହୁତ ଟେଷ୍ଟି ଲାଗେ। ଆଉ ଆମ ଘରେ ନେଇକି ଫାଷ୍ଟ ଚୁଲିରେ, ସକାଳ ବେଳା ଚୁଲିରେ ହେଇଯାଏ ଆଉ ରାତିରେ ଗ୍ୟାସ୍ରେ ହୁଏ। ଆମର ଏବେ ଚୁଲିରେ ଚିଙ୍ଗୁଡ଼ି ଭଜା ଚାଲିଛି, ତାପରେ ତରକାରୀ ହେବ। ଆଜି ଘରର ସବୁ ମାନେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଆମର ସେମିତି ବଡ଼ ଲୋକ ନେଇ ସେ ବୋଲେ ପୁରା କୋଟିପତି ନେଇକି ଇଏ ନେଇ ପୁରା ଗରିବ ନେଇ, ଆମର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଆମର, କିନ୍ତୁ ବହୁତ ଶାନ୍ତି ଆମ ଘରେ। ଫ୍ରେଣ୍ଡସ୍, ଆମର ମାଛ ଭଜା ବି ହେଇଗଲା। ମାଛ ବୋଲେ ଚିଙ୍ଗୁଡ଼ି ଭଜା। କେଡ଼େ କେଡ଼େ ଚିଙ୍ଗୁଡ଼ି ଥିଲା, କେଡ଼େ କେଡ଼େ ହେଇଗଲା। ଆଉ ଅଣ୍ଡା ବି ଆସିଛି, ଅଣ୍ଡା ତରକାରୀ ହେବ ଛୁଆମାନଙ୍କ ପାଇଁ। ଆମର ଚିଙ୍ଗୁଡ଼ି ତରକାରୀ ଆଉ ଚୁଲିରେ ଚିଙ୍ଗୁଡ଼ି ତରକାରୀ, ମସଲା ରେଡ଼ି ହେଉଛି। ତାପରେ ମସଲା ତରକାରୀ କେମିତି ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ଫ୍ରେଣ୍ଡସ୍, ମସଲା ପାଇଁ ପିଆଜ ଭଜା ହେଲାଣି। ଆଉ ମୁଁ ନେଇକି ବଲାଙ୍ଗୀରରେ ତ କେବେ ଆଇଁଷ ଖାଏନି, ମାନେ କେବେ ବି ଖାଇପାରେନି, କାହିଁକିନା ଯେହେତୁ ମୁଁ ସାଇବାବା ପୂଜା କରେ। ଆଉ ତାପରେ ଆମ ଶାଶୁ ଘରେ ତ କେହି ଆଇଁଷ ଖାଆନ୍ତିନି। ମୁଁ ମୋ ବାପ ଘରକୁ ଆସିଲେ ଯାଇକି ଆଇଁଷ ଖାଏ। ପଡ଼ିକି କଷା ହେଲା, ତା ଦେହରେ ଏକାଥରେ ଭଜା। ଦେଖନ୍ତୁ ଫ୍ରେଣ୍ଡସ୍, ଭାଉଜ ଏଇଟା ମସଲା କଷୁଛନ୍ତି ଚୁଲିରେ। ମୁଁ ଆଇଲେ ତ ଘରେ କିଛି କାମ କରେ ଏକାନି, ଆଉ ପୁରା ଯେତେ ସେଠି କାମ କରିଥାଏନି, ଏଇଠି ପୁରା ରେଷ୍ଟ ନେଇଯାଏ ପୁରା। ଭାଉଜ ଏଇଟା ମସଲା କଷିକି ଦେଲେନ। ଆଳୁ ପଡ଼ିକି ବି କଷା ହେଇଗଲା। ବହୁତ ଜଲ୍ଦି ହେଇଯାଏ ଚୁଲିରେ, କେତେ ଜଲ୍ଦି ଜଲ୍ଦି ହେଉଛି ଚୁଲିରେ ରନ୍ଧା। ଆମର ଚିଙ୍ଗୁଡ଼ି ତରକାରୀ ଫୁଟିଲାଣି, ଚିଙ୍ଗୁଡ଼ି ପଡ଼ିଗଲାଣି, ଆଉ ଭଜା ସେତିକି ଅଛି। ଆଉ ଏଇଟା ତରକାରୀ ଖେଳା ତ ଭାଉଜ ଟିକେ। ଆଳୁ ଚିଙ୍ଗୁଡ଼ି ତରକାରୀ, ଅଣ୍ଡା ସିଝା ହେଇକି ଛଡ଼ା ହେଇକି ଥୁଆ, ଚିଙ୍ଗୁଡ଼ି ଭଜା ବି ରଖା ହେଇଛି। ଏଇଟା ଅଣ୍ଡା ତରକାରୀ ପାଇଁ ଆଳୁ ମସଲା ସବୁ ରେଡ଼ି। ଅଣ୍ଡା ତରକାରୀ, ଅଣ୍ଡା ଭଜା ହେଉଛି, ଆଉ ଇଆଡ଼େ ଆଳୁ ଭଜା ହେଇକି ଥୁଆ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଅଣ୍ଡା ତ ଛଡ଼ା ହେଇକି ରଖା ହେଇଥିଲା, ମୁଁ ଦେଖେଇଲି ଆପଣଙ୍କୁ। ଆମର ଘର ଭିତରେ ଅଣ୍ଡା ରୋଷେଇ ହୁଏନି ଆଗ, ସେଥିପାଇଁ ଚିଙ୍ଗୁଡ଼ି ରନ୍ଧା ହେଇଗଲା। ତାପରେ ଏଇଟା ଅଣ୍ଡା ପାଇଁକି ମସଲା କଷା। ମସଲା କଷା ହେଲା ଅଣ୍ଡା ପାଇଁ। ଆଇସ୍କ୍ରିମ୍ ଖିଆ ଚାଲିଛି। ଗରମରୁ ରକ୍ଷା ପାଇବା ପାଇଁ ଆମେ ସବୁ ମିଶିକି ବଇଛୁ। ରୋଷେଇ କରୁଛନ୍ତି ଭାଉଜ, ଆମେ ସବୁ ଆଇସ୍କ୍ରିମ୍ ଖାଉଛୁ। ତୋ ଭାଇ, ତୋ ଭାଇ କିଏ? ମୂଷା। ମସଲା କଷା ହେଲା ଅଣ୍ଡା ତରକାରୀ ପାଇଁ। ଅଣ୍ଡା, ଅଣ୍ଡା, ଗଣ୍ଡା, ଅଣ୍ଡା, ରୋଜ ଖାଅ ଅଣ୍ଡା। ସଣ୍ଡେ हो या मंडे, ରୋଜ ଖାଅ ଅଣ୍ଡେ। ଖାଉଛନ୍ତି, କେହି ଖାଇବେନି। ଅଣ୍ଡା ତରକାରୀ ପାଇଁ ରେଡ଼ି ହେଇଗଲା। ମସଲା କଷା ହେଇକି ଆଳୁ ପଡ଼ିକି ଲାଷ୍ଟରେ ଅଣ୍ଡା ଦିଆ। ତରକାରୀ ହେଇଗଲା, ଛୁଆମାନଙ୍କର ଅଣ୍ଡା ତରକାରୀ। କେମିତି ପିଜୁଳି ଧରିକି ଖାଉଛି ଆମ ମିଟୁ। ପିଜୁଳିକି ଧରିଛି ତା ହାତରେ, ପୁରା ସୁନ୍ଦର କି ଧରିକି ଖାଉଛି। ଚୋପା ଛଡ଼ଉଛି ତାର। କଷି ପିଜୁଳିଟା ତା ଚୋପାକୁ କେନ୍ତା ଛଡ଼ଉଛି, କେନ୍ତା ଗୋଟେ ହାତେ ଧରିଛି ସେ। ମିଟୁ, ଖାଉଛୁ? ପିଜୁଳି ଖାଉଛୁ? କହିଦେ ଟିକେ, ଖାଉଛୁ, ଖାଉଛୁ? ଆ ବିଲେଇ ଛକିଛି। ହଁ, ଦେଖନ୍ତୁ ଫ୍ରେଣ୍ଡସ୍, ସମସ୍ତେ ଖାଇସାରିଲେଣି ଆଉ ଏଇଟା ଆମର ଖାଇବା ଷ୍ଟାର୍ଟ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ବାହାରିଛୁ ମୀନା ବଜାର ଯିବୁ, ଆମ ଘର ପାଖରେ ଫେଷ୍ଟିଭାଲ୍ ବୁଲିବା ପାଇଁ। ଆଉ ଏଇଟା ଆମେ ସଜବାଜ ହେଇକି ରେଡ଼ି ହେଲୁନ। ଆଉ ଏଇଟା ଆମ ଛାତ, ଆଉ ଏଇଠି ଅଛି ଆମ ସ୍କୁଲ, ଛୁଆବେଳର ହାଇସ୍କୁଲ, ମୁଁ ଆପଣଙ୍କୁ ଦେଖେଇବି। ଆଉ ଆମ ଆମ୍ବ ଗଛ କେମିତି ଅଛି, ଏଇଟା ଛୋଟ ଗଛଟେ, ଛୋଟ ନାଇଁ ବଡ଼ ଗଛଟେ, ଛାତ ଉପରେ ଏକା ସବୁ ଆମ୍ବ ମାନେ ହେଇଛି। ମୁଁ ଆପଣଙ୍କୁ ଦେଖାଉଛି। ଆଉ ଢେର ସାରା ଆମ୍ବ ହେଇଛି, ଦେଖ କେତେ ଆମ୍ବ ହେଇଛି ଗଛରେ, କେତେ ବଡ଼ ବଡ଼ ଆମ୍ବ ହେଇଛି ଦେଖ, ପାଖେ ପାଖେ ହେଇଛି ସବୁ। ଆମେ ଏଇଟା କାଲି ତୋଳିବୁ ଆଉ ଖାଇବୁ। ଏ ଆମ୍ବମାନଙ୍କୁ ତୋଳି ତୋଳି ଖାଇଦେବୁ ଆମେ ସବୁ। ଦେଖନ୍ତୁ ଆମ୍ବ, ସନ୍ଧ୍ୟା ହେଇଗଲାନ, ସନ୍ଧ୍ୟା ହେଲାନ। ଆଉ ଏଇଟା ଆମ ସଜନା ଗଛ ଏଇଠି ଅଛି ଗୋଟେ, ଦେଖ ଏଇଟା ସଜନା ଗଛ। ଆଉ ସବୁ ଲୁଗାପଟା ଶୁଖିଛି ଛାତରେ। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ଆମ ରୋଡ଼, ଏଇଠୁ ଆମ ଗାଁ ଲାଗିଛି, ଆମ ଘର ଏଥିରେ ଇଆଡ଼େ ଗାଁ, ଇଆଡ଼େ ଗାଁ ଅଛି ଆମର। ସବୁ ମୀନା ବଜାର ଆଇଛୁ। ଆଉ ସାଇ ସାଇଲି।
ଦେଖନ୍ତୁ ଫ୍ରେଣ୍ଡ, ବହୁତ ସାରା ହେଉଛି ଫଙ୍କସନ୍ରେ ବହୁତ ସାରା ଡ୍ୟାନ୍ସ ହେଉଥିଲା। ସବୁ କଥକ, ଓଡ଼ିଶୀ, ତା ସହିତ ବଙ୍ଗାଳୀ ଗୀତ, ବହୁତ ସାରା ଡ୍ୟାନ୍ସ ହେଉଥିଲା। ଆମେ ପୁରା ରାତିରେ ନେଇକି ସନ୍ଧ୍ୟାରୁ ପଳେଇ ଯାଉ। ଆଉ ସେଇଠି ମୀନା ବଜାର ତ ଲାଗିଛି, ଯାହା କିଣାକିଣି କରିବ, ଖାଇବା ପିଇବା ଠୁ ଆରମ୍ଭ କରି ସବୁ ପୁରା ଟାଇମ୍ ପାସ୍ ହେଇଯାଉଛି। ଆଉ ରଜର ଯେଉଁ ଘରକୁ ଆସିକି ଆମକୁ ଏଇଟା ପୁରା ବହୁତ ଭଲ ଲାଗୁଛି। ସନ୍ଧ୍ୟାରେ ଯେଉଁ ଗରମରୁ ବି ପୁରା ଶାନ୍ତି ଲାଗୁଛି, କାହିଁକିନା ସେଠି ପୁରା ଖୋଲା ଜାଗାରେ କରୁଛନ୍ତି ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ସବୁ ତ ସେୟାର କରିହେବନି, ତ ସବୁ ବହୁତ ସାରା ଡ୍ୟାନ୍ସ ହେଉଛି, ତ ସେଥିପାଇଁ ମୁଁ ଅଳ୍ପ ଆପଣମାନଙ୍କ ସହିତ ସେୟାର କଲି। ଏବେ ଆମେ ଘରକୁ ପଳେଇ ଯିବୁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ କୁନୁ କୁନୁ ଛୁଆମାନେ ବି ଡ୍ୟାନ୍ସ କରୁଥିଲେ। ତ ଏବେ ତ ଟାଇମ୍ ହେଇଗଲାନ ଆସିକି 10:30। ଆମେ ଏବେ ଘରକୁ ପଳେଇବୁ। ଏଇଠି ପାଖରେ ଘର ବୋଲିକି ଏତିକି ସମୟ ରହିହେଉଛି, ଦୂର ହେଇଥିଲେ ତ ରହି ହୁଅନ୍ତାନି। ତ ଏବେ ଆମେ ଘରକୁ ଯାଉଛୁ। ଆଉ କେମିତି ଲାଗିଲା ଭିଡ଼ିଓ ମୋତେ ନିଶ୍ଚୟ କହିବେ। ଚାଲନ୍ତୁ, ଘରକୁ ଯାଇକି ମୁଁ କ'ଣ କରୁଛି ଆପଣଙ୍କୁ ବି ସେଇଟା ସେୟାର କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସି ଘରେ ପହଞ୍ଚିଲାକୁ ଆମ ଘର ଆଗରେ ଏକା ବରାତି ଯାଉଥିଲା, କାହିଁକିନା ଆମ ଗାଁରେ ଗୋଟେ ବଡ଼ ବାପା ହେବେ, ତାଙ୍କ ବଡ଼ ପୁଅର ଝିଅର ବାହାଘର ହେଉଥିଲା। ତ ଏଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ସେଇପଟେ ଆମେ ଆସୁଥିଲୁ, ସେହେତୁ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି କେମିତି ବରାତି ଯାଉଛି। ଆଉ ବରାତି ତ ଦେଖିବାକୁ ବହୁତ ଭଲ ଲାଗେ ସମସ୍ତଙ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଭାଉଜ ଯେଉଁ କହୁଥିଲି ଚକୁଳି ତରକାରୀ ପରେ, ଏଇଟା ହେଉଛନ୍ତି ଆମ ଘର ପାଖରେ ବଡ଼ ଭାଉଜ, ସାନ ଭାଉଜ। ଆଉ ମୋତେ ବହୁତ ଭଲ ପାଆନ୍ତି ଆଉ ମୁଁ ତାଙ୍କୁ ବି ବହୁତ ଭଲ ପାଏ। ବରାତି ଦେଖିବା ପାଇଁ ଠିଆ ହେଇଛି।
ଆରେ ଭାଉଜଙ୍କର ବରାତି ଦେଖିବ। ଆଉ ଗୋଟେ ଲୁଚିଛି।
ଗାଡ଼ିରେ ଲଗା ହେଇଛି ଆପେଲ କଦଳୀ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ପଳେଇ ଆସିଲୁ ବୁଲାବୁଲି କରିକି। ଆମ ଘର ଏକା ପୁରା ହାଉସଫୁଲ୍, ସମସ୍ତେ ଭଉଣୀମାନେ ଆଉ ଛୁଆମାନେ ସବୁ ଏକାଠି ହେଇଛୁ। ଆପଣମାନେ ତ ଦେଖିଲେ, ଆମ ଘର ପୁରା ହାଉସଫୁଲ୍ ହେଇଛି। ମୁଁ ଆପଣମାନଙ୍କୁ ନିଶ୍ଚୟ ସେଇଟା ଦେଖେଇବି। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଯଦି ବ୍ଲଗ୍ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। Good night, bye friends.